ଅଗଷ୍ଟ ମାସର ଲଗାଣ ବର୍ଷା ପରେ ପରେ ବନ୍ୟା ବିଭୀଷିକାକୁ ଭୁଲିନି କେନ୍ଦ୍ରାପଡ଼ାର ଚାଷୀ। ଏପଟେ ଆଉ ଏକ ଲଘୁଚାପ ଆସୁଥିବା ଶୁଣି ଚାଷୀର ଚିନ୍ତା ବଢ଼ିଯାଇଛି। ଲଗାଣ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିଲା। ବିଲରୁ ବର୍ଷା ପାଣି ସାମାନ୍ୟ କମିଛି କି ନାହିଁ, ଚାଷୀର ସବୁ ପରିଶ୍ରମରେ ପାଣି ପକାଇଦେଲା ବନ୍ୟା। ଏବେ ଆସୁଥିବା ଲଘୁଚାପ ପୁଣି କ'ଣ କ'ଣ କ୍ଷତି କରିବ, ତାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହୋଇ କ୍ଷତି ସହୁଥିବା ଚାଷୀ କ୍ଷତିର ଭରଣା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛି।
ଯାଇଛି ଯେଉଁ ପାଣି, ଲଘୁଚାପ ହେଇଥିଲା, ଯେଉଁ ପାଣି ହେଲା, ବର୍ଷା ନାଗି ରହିଲା, ବୁଡ଼ିକିରି ସବୁ ଗଲା। ପୁରୁଷ ଲେଖା ପାଣି ରହିଲା ଧାନ ଉପରେ। ବନ୍ୟା ହେଇଛି ଆଉ ପୁରୁଷ ଲେଖା ପାଣି, ଆଉ ସେ ତ ସବୁ ଯାଇଛି। ଆଉ ଇଏ ଏକର ଜମି, ଉଞ୍ଚ ଜମି, ମୁଗ ଜମି ପୁରା ଥିଲା। ଇଏ ତ ହେଇ ପୁଣି ବାତ୍ୟା ଫାତ୍ୟା ହେବ, ଇଏ ଯିବ, ଆଉ ରହିବ କ'ଣ?
ଆମର 2 ମାଣ ଖଣ୍ଡେ ଜମି ସମ୍ପୂର୍ଣ୍ଣ ପଳେଇ ଯାଇଛି। ଏଇ ଯେଉଁ ପାଣି ହେଲା ଭୟଙ୍କର, 21 ଦିନ ବୁଡ଼ିକିରି ରହିଲା। ଆଉ ପାଣି ବି ଏବେ ବି ଏତେ ପାଣି ଅଛି ଜମି ଉପରେ। ଆଉ ବର୍ଷା ଜୋର ହେବ, ଆଉ ପାଣି ତ କହୁଛନ୍ତି ପାଣି ଅଛି, ପୁଣି କହୁଛନ୍ତି ବେଶୀ ହେବ, ମାନେ ଯେତିକି ପାଣି ହେଇଥିଲା ତାଠାରୁ ବଢ଼ି ଯାଇପାରେ।